ଝିଅଟିଏ, କିନ୍ତୁ ତାଙ୍କ ପରିବାରର ପୁଅ। ଟାଣ ଲୁହାକୁ ନରମ ହାତରେ ପିଟି ପିଟି ଉପକରଣ ଗଢ଼ୁଥିବା ଝିଅ ମନରେ ଆହୁରି ଶକ୍ତ, କାରଣ ଉପରେ ତାର ପରିବାରର ବୋଝ। ସେ ଖଟିଲେ ସାରା ପରିବାରକୁ ମିଳିବ ଭାତ। ବୁଢ଼ା ବାପର ଗେହ୍ଲା ଝିଅ ସେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପାଙ୍କୁ ଭଲରେ ରଖିବାକୁ ସେ ଏତିକି କରେନି, ଭଉଣୀ ପିଲାଙ୍କ ପାଇଁ ବି ତାର ଢେର ଦରଦ। ଜୀବନ ସଂଘର୍ଷର ଏ କାହାଣୀର ନାୟିକା ସୁନିତା। ପୁରୀ ଜିଲ୍ଲା ନିମାପଡ଼ାର ଝିଅ ସୁନିତାଙ୍କ ସଂଘର୍ଷ କେବଳ ନିଆରା ନୁହେଁ, ଅନେକ ଦୃଷ୍ଟିରୁ ଭିନ୍ନ।
ଯେହେତୁ ମୋର ଭାଇ ନାହିଁ, ସେଥିପାଇଁ ମୋ ଭଉଣୀର ତିନିଟା ପିଲା ଅଛନ୍ତି। ସେମାନଙ୍କ ଭବିଷ୍ୟତ କେମିତି ଭଲସେ ପାଠ ପଢ଼ିପାରିବେ, ଭଲ ମଣିଷ ହେଇପାରିବେ, ସେମାନଙ୍କ ପାଇଁ, ପରିବାର ପାଇଁ ମୁଁ ଏ କାମ କରୁଛି। ଆଉ ସିଲେଇ କରେ, ଛେଳି ଅଛନ୍ତି, ଛେଳି ପାଳନ କରୁଛି। ବାପା ରହିତ ଅବସ୍ଥା ହେଲାଣି, ବାପା କାମ କରିପାରୁନାହାନ୍ତି ସେତେ, ସେଥିପାଇଁ ସେମାନଙ୍କ ଭବିଷ୍ୟତ ପାଇଁ କେମିତି ଭଲସେ ଚଳିପାରିବେ କାମଟା କରୁଛି।
ନିମାପଡ଼ାର କୁଶଭଦ୍ରା ନଦୀ ପାର୍ଶ୍ୱରେ ଗୋଲେଇ ଛକ ନିକଟରେ ନଡ଼ିଆ ବରଡ଼ା ଛାଞ୍ଚ ଓ ପାଲଘେରା ଘର। ଚାଳରୁ ଉଠୁଥାଏ ଧୂଆଁ, ଶୁଭୁଥାଏ ଲୁହା ଆଉ ହାତୁଡ଼ିର ଠକ୍ ଠକ୍ ଶବ୍ଦ। ତିଆରି ହେଉଥାଏ କଟୁରୀ, କୁରାଢ଼ୀ, ପନିକି ଭଳି ଘରକରଣା ସାମଗ୍ରୀ। ହାତରେ ହାତୁଡ଼ି ଧରି ନିଆଁରେ ଲାଲ ପଡ଼ିଥିବା ଲୁହାଖଣ୍ଡକୁ ପିଟି ଚାଲିଥାଏ ଝିଅ ସୁନିତା। ପାଖରେ ଥାନ୍ତି ବାପା। ବାପାଙ୍କଠାରୁ ଶିକ୍ଷା ପାଇବା ପରେ ଦୀର୍ଘ 10 ବର୍ଷ ଧରି ସାଧାରଣ ଲୋକଙ୍କ ଚାହିଦା ମେଣ୍ଟାଉଛନ୍ତି ସୁନିତା।
ତ ଏକୁଟିଆ ସିଏ ଆଉ ଇଏ କରିପାରୁନାହାନ୍ତି, ଆଉ ଝିଅଟି ସାହାଯ୍ୟ କରୁଛି। ଆଉ ଏମିତିଆ ତ ଦୁଃଖର ବିଷୟ, ଆଉ କ'ଣ କରିବା? ଆଉ ସରକାରଙ୍କ ତରଫରୁ କିଛି ଘର ଫର କି ଗୋଟେ କ'ଣ କରାଯିବ, ଆଉ ତେଣୁ ସରକାର ଯଦି ଚାହିଁବେ ତେଣୁ କିଛି ମିଳିବ ଯଦି, ତାହେଲେ ଦୟାର କଥା, ଆଉ କ'ଣ ଆଉ।
କାନ୍ଧ ଉପରେ ପରିବାରର ବୋଝ। ବୁଢ଼ା ବାପାଙ୍କ ସହ ତିନି ଜଣ କୁନି କୁନି ଝିଆରୀ ଓ ପୁତୁରା। ବାପାଙ୍କ ବୟସ ହେବାରୁ ସେ ଆଉ ବେଶୀ କାମ କରିପାରୁନାହାନ୍ତି। ପିଲାଙ୍କ ପାଠପଢ଼ା ସହ ପେଟକୁ ଦୁଇ ମୁଠା ଖାଦ୍ୟର ଦାୟିତ୍ୱ ସୁନିତାଙ୍କ ଉପରେ। ଝିଅ କମାରଶାଳରେ କାମ କରିବା ଦେଖି ବାପାଙ୍କ ହୃଦୟ ଅସ୍ଥିର। କିନ୍ତୁ କ'ଣ ବା କରିବେ, କାମ ନ କଲେ ଘର ଚଳିବ କେମିତି? ଏପଟେ ଭଙ୍ଗା ଦଦରା ଘର ଆହୁରି ଅସହନୀୟ। ସୁନିତା କିନ୍ତୁ ଦୃଢ଼ତାର ସହ କାମ କରି ଚାଲନ୍ତି। ସେ କେବଳ କମାରଶାଳରେ କାମ କରନ୍ତିନି, ସିଲାଇ କରିବା ସହ ଛେଳି ମଧ୍ୟ ପାଳିଛନ୍ତି।
45-46 ବର୍ଷ ହେଇଗଲା କାମ କରିବା। ଏଣିକି ତ ବୟସ ଆସିକିରି ହେଇଗଲାଣି 63-64 ବୟସ ହେଇଗଲାଣି, ଆଉ ବଳ ବି ସେତେ ପାଉନି। ଝିଅଟି ଯେହେତୁ କହୁଛି, ବାବା ତୁମେ ଏ କାର୍ଯ୍ୟ ଯାହା ଯେମିତି କରିକି ଇଏ କର, ମୋତେ କାମ ଟିକେ ଶିଖାଅ, ମୁଁ କାମ କଲେ ଯାହା ଯେମିତି ହେଇକିରି ଚଳାଚଳ ହେଇଯିବା। କାମ କଲାବେଳେ ଟିକେ ଦୁଃଖ ତ ଲାଗିବ ନିଶ୍ଚିତ। ଝିଅ ପିଲାଟି କାମ କରୁଛି, ସେ ଝିଅ ସେ ପୁଅ ସେ ସବୁ କିଛି ମୋର ସାହସ ଦେଇଛି, କାମ ଚଲେଇଛି। ଆଉ
କ'ଣ ଏବେ ସରକାରଙ୍କୁ କ'ଣ ଦାବି କରିବେ?
କ'ଣ ଘରଦ୍ୱାର ତ ନାହିଁ, କିଛି ନାହିଁ, ଆଉ କେଉଁଠି ବାସ ଖଣ୍ଡେ ହେଲେ ଚଳିଯାଆନ୍ତୁ ରହିକିରି କାମ କାର୍ଯ୍ୟକଳାପ କରିକିରି। ଆଉ
କାମ କରିବାକୁ କେବେ ହେଲେ ପଛଘୁଞ୍ଚା ଦିଅନ୍ତିନି ବାପ ଓ ଝିଅ। ସେମାନେ ସବୁବେଳେ କୁହନ୍ତି, ଖଟିବେ ଖାଇବେ। କିନ୍ତୁ ସରକାରଙ୍କୁ କେବଳ ଗୋଟିଏ ନିବେଦନ, ଘର ଖଣ୍ଡିଏ ପାଇଁ। କାହିଁକି ନା ଭଙ୍ଗା ଦଦରା ଘରେ ଚଳିବା କଷ୍ଟକର ହୋଇପଡ଼ୁଛି। ତେବେ ଯାହା ବି କୁହନ୍ତୁ, ଝିଅ ହେବ ତ ସୁନିତାଙ୍କ ପରି। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।